ଓଡ଼ିଶା ଅମଲା ସଂଘ ଡାକରାରେ ଜଗତସିଂହପୁର ଜିଲ୍ଲା ଅମଲା ସଂଘ ଶାଖା ପକ୍ଷରୁ ଗ୍ରେଡ୍ ପେ ବୃଦ୍ଧି ଦାବି ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି ବିଲ୍ଡିଂରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତୁରନ୍ତ ସରକାର ଦାବି ପୂରଣ ନ କଲେ ଆସନ୍ତା 26ରେ ଭୁବନେଶ୍ୱରରେ ବିଶାଳ ସମାବେଶ ଅନୁଷ୍ଠିତ ହେବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଛି।
ଆମ ଜିଲ୍ଲାରେ ପାଖାପାଖି 1100ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି। ସେମାନେ ଅତ୍ୟନ୍ତ ଦୁଃଖରେ ଏବଂ ଦୈନନ୍ଦିନ ଦିନରେ ଅତ୍ୟନ୍ତ ଅସୁବିଧାରେ କାଳାତିପାତ କରୁଛନ୍ତି। ଆଉ ସେମାନେ ପାଖାପାଖି କିଏ 15 ବର୍ଷ, 17 ବର୍ଷ ଧରି କାମ କଲେଣି। ରାଜ୍ୟ ସରକାର ପ୍ରତ୍ୟେକ ସ୍କିମ୍ ଯେଉଁଟାକି ଜନହିତକାରୀ ବୋଲି କୁହାଯାଉଛି, ପ୍ରତ୍ୟେକ ସ୍କିମ୍ରେ ସେ ଆଉଟସୋର୍ସିଂ କର୍ମଚାରୀମାନେ ସମ୍ପୃକ୍ତ। କିନ୍ତୁ ଦୁଃଖର ବିଷୟ ଯେ ସେମାନଙ୍କର ସାମାଜିକ ସୁରକ୍ଷା କିମ୍ବା ସେମାନଙ୍କର ଭବିଷ୍ୟତ ପାଇଁ କେହି ଚିନ୍ତିତ ନୁହନ୍ତି। ଯେତେବେଳେ 15 ବର୍ଷ, 17 ବର୍ଷ କାମ କରିସାରିଲା ପରେ ତାପରେ ସେମାନେ କୁଆଡ଼କୁ ଯିବେ? ଆଉ କୌଣସି ତାଙ୍କ ପାଇଁ ବିକଳ୍ପ ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ କେବଳ ଅନୁରୋଧ, ଏ ଭାଇ ଭଉଣୀମାନଙ୍କର ଦୁଃଖ ଦୂର କରନ୍ତୁ, ସେମାନଙ୍କୁ ନିୟମିତ କରନ୍ତୁ, ସେମାନଙ୍କୁ ସମ୍ମାନ ସହିତ ବଞ୍ଚିବା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ।
2017ରୁ ଅମଲାମାନେ ଯୋଗ୍ୟତା ଭିତ୍ତିରେ ଇଣ୍ଟର ଲେଭେଲ ଗ୍ରାଜୁଏସନ୍ ସହ କମ୍ପ୍ୟୁଟର ଶିକ୍ଷା ରହିଥିବା ବେଳେ ଜଣେ ଅମଲା ଏକାଧିକ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଅମଲାମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟରୁ ଗ୍ରେଡ୍ ପେ 4200 ବୃଦ୍ଧି କରିବାକୁ ସଂଘ ଦାବି କରିଛି।
ଉଦ୍ଦେଶ୍ୟ ଏହା ଯେ ଆମେ ସରକାରଙ୍କ ପାଖରେ ଆମ ଦାବି ରଖିଛୁ, ମିଶନ ଗ୍ରେଡ୍ ପେ 4200, ଆମ 4200 ଗ୍ରେଡ୍ ପେ ପାଇଁ ଆମେ ଦାବି ରଖିଛୁ, ଯାହା 2017ରୁ ଆମର ଏ ଦିଗରେ ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ, ଟେକ୍ନିକାଲ ନଲେଜ ଏଇ ଯେଉଁ କରାଯାଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ସରକାର ଆମ ଦାବିଟାକୁ ଶୁଣିନାହାନ୍ତି। ଆମେ ଏଇ ଦାବି ଜଣାଉଛୁ ଯେ ସରକାର ଆମ କଥାକୁ ଶୁଣନ୍ତୁ, ଆମର ଜୁନିୟର ଆସିଷ୍ଟାଣ୍ଟ ଲେବୁଲରୁ ଏ 4200 ଗ୍ରେଡ୍ ପେ ଆମକୁ ପ୍ରଦାନ କରିବା ହୁଅନ୍ତୁ।
ଏନେଇ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ମଧ୍ୟ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସେଥିରେ ମଧ୍ୟ ଆସନ୍ତା 26 ତାରିଖ ଭୁବନେଶ୍ୱରରେ ବିଶାଳ ସମାବେଶକୁ ସଫଳ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ସଞ୍ଜୟ କୁମାର ପଟ୍ଟନାୟକ।
ବର୍ତ୍ତମାନ ରାଜ୍ୟ ଆର୍ଥିକ ବଜେଟ୍ 10,000 କୋଟିରୁ ଯାଇ ପହଞ୍ଚିଲାଣି 2 ଲକ୍ଷ କୋଟି। ତଥାପି ମାନସିକତାର ଅଭାବ, ଯେଉଁଥିପାଇଁ ଆଉଟସୋର୍ସିଂ ପିଲାମାନଙ୍କୁ ବର୍ତ୍ତମାନ କ୍ରିତଦାସ ପ୍ରଥା ଖଟେଇଛନ୍ତି। କ୍ରିତଦାସ ପ୍ରଥା ଓଡିଶାରେ ଚାଲିଛି, ଇଂରେଜ ଶାସନ ଚାଲିଛି। ସେଇ ପ୍ରଥାକୁ ଉଠେଇବାକୁ ଆମର ଅଭିଯାନ ଆରମ୍ଭ। 26 ତାରିଖରେ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ସମସ୍ତେ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବୁ, ଯେଉଁ ଆଉଟସୋର୍ସିଂ ପିଲାମାନେ ଦିନରାତି ଏକ କରି ଆପଣଙ୍କୁ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ କରେଇଛନ୍ତି, ସେଇ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇ ସେମାନେ ତାଙ୍କୁ କେତେ ନିର୍ଯାତନା ଦେଉଛନ୍ତି ଏବଂ କଷ୍ଟ ଦେଉଛନ୍ତି।
ଏହି ସମାବେଶରେ ପ୍ରାୟ 30,000ରୁ ଅଧିକ ଠିକା କର୍ମଚାରୀମାନେ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।